ଡେକୋରେଟ୍ କରାହେଇଛି ଏଇଠି ଧୂଳିଆ ମୁଣ୍ଡାଠି ବନମାଳୀପୁର ଆମର। ଆଉ ଇଏ ପରେ ଆପଣ ଦେଖିବେ ଟୋଟାଲ ଭିଜୁଆଲ ଲକ୍ଷ୍ମୀ ବାପାଙ୍କର କେମିତି କ'ଣ details. Okay, keep watching. Hey guys, good evening, welcome back our channel. ଥଣ୍ଡା ହେଇଯାଇଛି, ତଣ୍ଟି ପୁରା ବସି ଯାଇଛି, ତ ଠିକ୍ ସେ ଶୁଭୁନି। ଲକ୍ଷ୍ମୀ ବଜାର ମେଢ଼ରୁ ଏଇଟା ହେଲା ଗେଟ୍ରୁ ଷ୍ଟାର୍ଟ କରିବା। ଆଉ ଆପଣମାନେ ଯେଉଁମାନେ ହିନ୍ଦୋଳ ଲକ୍ଷ୍ମୀ ପୂଜା ଦେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓରେ ଦେଖନ୍ତୁ। ସନ୍ଧ୍ୟା ହେଇଯାଇଛି, କ୍ୟାମେରା ଠିକ୍ସେ ଆସୁନି, ତଥା ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆଉ ମୂର୍ତ୍ତି ଦେଖେଇଲା ବେଳେ ମେନସନ୍ କରିବି କେଉଁଟା କେଉଁ ସାହି କେଉଁ ମନ୍ଦିର ଡିଟେଲ୍ସ। ଓକେ, ବ୍ୟାକ୍ କ୍ୟାମେରା ଆପଣ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ କିଛି ମତାମତ ଦେବା ଚାହୁଁଛନ୍ତି କମେଣ୍ଟ କରନ୍ତୁ ତଳେ। ଓକେ, ଆପଣ ଦେଖନ୍ତୁ ଭିଡ଼ିଓ। ଆଉ ଏଇଟା ହେଉଛି ଆମର ଲକ୍ଷ୍ମୀ ପୂଜାର ଗେଟ୍, ମଉଡ଼ମଣି ଲକ୍ଷ୍ମୀ ବଜାର। ଭାଇ ସାଙ୍ଗରେ ଦେଖା ହେଇଗଲା, ବିରଞ୍ଜି ଭାଇ ଆମର। ଏବେ ଯାଉଛନ୍ତି ସଞ୍ଜୟ ଭାଇ, ଦେଖନ୍ତୁ।
ସଞ୍ଜୟ ଭାଇ।
ବର୍ତ୍ତମାନ ବ୍ଲଗ୍ ହବ ଷ୍ଟାର୍ଟ। ଭାଇ ଦୋକାନରେ ଥିଲେ, ଯାହା ହଉ ମୁଁ ଦେଖିନଥିଲି, ଭାଇ ଦେଖିକି ଡାକିଲେ।
ମୋ ଭାଇର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ।
ମୋର ମୋର ବହୁତ ସବସ୍କ୍ରାଇବ କଲେଣି, ବହୁତ ଆଶୀର୍ବାଦ ଦେଇସାରିଲେଣି।
ଲାଇକ୍ ନା ନା ନା। ନା ନା ନା, ଅଧିକ ଟିକେ
ଭାଇଙ୍କ ଚ୍ୟାନେଲ ବହୁତ ଛୋଟ ଅଛି। ତାଙ୍କୁ ଟିକେ ଉଠାଅ 1000କୁ ପୁରା ସବସ୍କ୍ରାଇବ। ମୋର ତ 1000 ଆପଣମାନେ ଭର୍ତ୍ତି କରିକି ଆହୁରି କରିସାରିଲେଣି, ତ ଭଲ ପାଇବା ଆଶୀର୍ବାଦ ଦେଇସାରିଲେଣି। ଏଇ ଭାଇଙ୍କୁ ଟିକେ ଦିଅନ୍ତୁ, ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ସେ ମୋ ସାଙ୍ଗେ ବୁଲିବେନି, ମୋ ଉପରେ ରାଗିଯାନ୍ତି ଆଜି ବୁଲିବନି।
ମତେ ଆଉ ସେପଟେ ମୋ ଭାଇ ପାନ ଦୋକାନ ହିନ୍ଦୋଳ
ଚ୍ୟାନେଲ ନାଁ ହେଉଛି ବିରଞ୍ଚି ବିକେ ବ୍ଲଗ୍ସ। ପୁରା ନ୍ୟାଚୁରାଲି ସେ ଛାଡ଼ୁଛନ୍ତି ତାଙ୍କ ଘର ବିଷୟରେ। ଆପଣମାନେ ଦୟାକରି ଟିକେ ଦେଖନ୍ତୁ, ଯଦି ନ ଦେଖିବେ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ଦେଇଦେବି, ଆପଣମାନେ ଲିଙ୍କଟା କ୍ଲିକ୍ କରି ଦେଖିଦେବେ। ଆଉ ଅପଲୋଡ଼ ହେଇଛି ଭିଡ଼ିଓ?
ଅପଲୋଡ଼ ହବ କାଲି, କାଲି ସକାଳ 10ଟାରେ ଅପଲୋଡ଼ ହବ।
ହଉ ଭାଇ, ଲୋକ ନାହାନ୍ତି କମାଇ ନା, ବର୍ଷା ଟିକେ ଟିକେ ଆଜି ପକାଉଥିଲା ତ ସେଥିପାଇଁ। ଏଇଠି ଆମର ଲକ୍ଷ୍ମୀ ପୂଜା ମଉଡ଼ମଣି ଲକ୍ଷ୍ମୀ ବଜାରର। ଦେଖନ୍ତୁ। ଏତେ କ୍ଲିଅର ଆସୁନି। ଦେଖନ୍ତୁ ଆମର ମଉଡ଼ମଣିର। ଆଉ ସେମାନେ ରିପୋର୍ଟର ଭାଇମାନେ ଏଠି ଆସିକି କ'ଣ ସୁଟ୍ ଫୁଟ୍ କରୁଛନ୍ତି। ଆଉ ମୋ ସାଙ୍ଗର ଚାଟ୍ ଦୋକାନ, ଆସିକି ଖାଇଦେବ ଭାଇ। ସେ ପୁରା ବ୍ୟସ୍ତ ଅଛି ଚାଟ୍ରେ, ସେଥିପାଇଁ ଚାଟ୍ ଫାଟ୍ କରୁଛି। ବଢ଼ିଆ ଚାଟ୍ କରେ, ଗୁପଚୁପ୍ ବି ଭଲ କରେ। ଗାଇସ୍, ଏଇଟା ହେଉଛି ଅମଲାପଡ଼ାର ଗେଟ୍ଟା, ବସଷ୍ଟାଣ୍ଡ ଅମଲାପଡ଼ା। ଲାଇଟ୍ ଯୋଗୁଁ ଅପ୍ ଡାଉନ୍ ହେଉଛି, ଧବ ଧବ।
ଚଳିବ ନା ଲାଇଟ୍ ଇଏ ଲାଗ ପଡ଼ିଯାଉଛି ନା।
ଏଇଟା ହେଉଛି ଅମଲାପଡ଼ାର ସାଜସଜା, ଲାଇଟ୍ ଫାଇଟ୍ ଦେଖନ୍ତୁ କେମିତି କ'ଣ ସଜା ହେଇଛି। ଏଇଠି ହେଉଛି ଆମର ଅମଲାପଡ଼ାଙ୍କର ମୂର୍ତ୍ତି, ବସଷ୍ଟାଣ୍ଡ ଅମଲାପଡ଼ା ଦେଖାଯାଉନି। ଏଇଟା ଆମର ମେଡ଼ିକାଲ ଛକ, ମେଡ଼ିକାଲ ଛକର ମୂର୍ତ୍ତି। ଏଇଠୁ ଆମର ବର୍ତ୍ତମାନ ପଟଣା ସାନ୍ତ ସାହି ଷ୍ଟାର୍ଟ, ସାନ୍ତ ସାହି ଗେଟ୍। ଏଇଟା ଲକ୍ଷ୍ମୀ ପୂଜାର ଗେଟ୍। ତ ଆଗକୁ ଆଗକୁ ଗଲା ପରେ ତାଙ୍କ ମେଢ଼ ବି କେମିତି ହେଇଛି ଆମେ ଦେଖିବା। ଦେଖନ୍ତୁ ଗେଟ୍ଟା କେମିତି ହେଇଛି।
ସାହିର ମୂର୍ତ୍ତି। ଲାଇଟ୍ ଦେଲେ ହେତେ ଦେଖାଯାଉନି। ଆପଣ ଦେଖନ୍ତୁ, ତାପରେ ଧୀରେ ଧୀରେ ଆଗକୁ ଯିବି। ତଳ ଆଡ଼େ ଗଲା ପରେ ତଳ ଆଡ଼େ ବି ଆପଣମାନେ ଦେଖିବେ। ଆଉ ଏଇଠି କ'ଣ ଆଜି ପ୍ରୋଗ୍ରାମ ହବ ଆମର ପଟନାର କଳ୍ପନା ବଜାରର ଫାଷ୍ଟଫୁଡ଼ ଜିନିଷ। ଏପଟେ ଦୋଳି, ଏଇଠି ଦେଖ ଦୋଳି ସବୁ ଛୋଟ ପିଲାମାନଙ୍କର। ଏଇଟା ପଡ଼ିଛି ଆମର କ'ଣ କ'ଣ ପଟନାରେ। ଏପଟେ ବି ପଡ଼ିଛି ଗୋଟେ ଦେଖ, ଗୀତ ବାଜୁଛି ବ୍ୟାକଗ୍ରାଉଣ୍ଡ। ଏଇଟା ହେଉଛି ଆମର ହାଟର ଗେଟ୍ଟା। ଇଏ ହେଉଛି ଆମର ହାଟର ଗେଟ୍। ଗୀତ ବାଜୁଛି ବ୍ୟାକଗ୍ରାଉଣ୍ଡରେ, କପିରାଇଟ୍ ନ ଆସୁ ଯେମିତି ଭଗବାନ କରନ୍ତୁ। ପୂର୍ବରୁ ମୁଁ ଯେଉଁଟା କହୁଥିଲି ସେଇଟା ହେଉଛି ଆମର ପଟଣା ସାନ୍ତସାହିର ଏଣ୍ଡିଙ୍ଗ ଗେଟ୍ଟା। ଏଇଟା ହେଉଛି ଆମର ହାଟର ଷ୍ଟାର୍ଟିଂ ଗେଟ୍, କିନ୍ତୁ ମୁଁ ସେଇଟା କହିଦେଇଥିଲି ଷ୍ଟାର୍ଟିଂ ଗେଟ୍। ଦେଖନ୍ତୁ କେମିତି ଲାଇଟ୍ ଡେକୋରେସନ୍ କରାହେଇଛି ଆଉ ମୂର୍ତ୍ତି ଅଛି ଆଗରେ, ଆପଣମାନେ ଦେଖିବେ ହାଟର, ଯେଉଁଠି ଆମର ଡେଲି ସାପ୍ତାହିକ ହାଟ ହୁଏ ଶନିବାର ଏବଂ ବୁଧବାର। ଆଉ ଏଇଠି ସବୁ ସାଇଡ଼୍ରେ ପଡ଼ିଛି ଖେଳଣା ଦୋକାନ ଆଉ ଖାଇବା ଦୋକାନ ଆଉ ସବୁ ଦୋକାନ ସବୁ ଅଛି। ଆଉ ଏଇଠି ବଢ଼ିଆ ଗୋଟେ ସେଲ୍ଫି ପାଇଁ ଗୋଟେ ବଢ଼ିଆଟେ କରାହେଇଛି, ଦେଖେଇ ଦେବାକୁ ଯାଉଛି। ଏଇଠି ଦେଖନ୍ତୁ ମୀରା ବଜାର, ଆମ ସାହି ଆମ ଗର୍ବ, ସେଲ୍ଫି ଜୋନ୍ ମସ୍ତ ସଜା ହେଇଛି। ଏହାପରେ ଆମର ମୂର୍ତ୍ତି ପଳାଇବ, ମୂର୍ତ୍ତି ଆମେ ଦେଖିବା, ହାଟର ମୂର୍ତ୍ତି। ଆମ ହାଟର ଲକ୍ଷ୍ମୀ ମୂର୍ତ୍ତି। ଚନ୍ଦ୍ରାୟନ ଆମର ରକେଟ୍ ପରୀକ୍ଷଣ ହେଇଥିଲା, ତାର ଡେମୋ କିଛି ଏଠି କରାହେଇଛି। ତ ଆଗକୁ ଆମେ ପୁଣି ବାହାରିଛୁ, ଧୀରେ ଧୀରେ ଯାଉଛୁ ତଳ ଆଡ଼େ ପୁରା ଲାଷ୍ଟ ଯାଙ୍ଗେ, ଯେଉଁ ଯାଙ୍ଗେ ହେଇଛି। ଆଜି ଗାଡ଼ିରେ ଯାଇ ଏମିତି ବାହାରିଛେ, ବଟ୍ ସୁଟ୍ କରିହେବନି ଠିକ୍ରେ ବୋଲି ଏଥିପାଇଁ ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ଆଜି ଚାଲି ଚାଲି ଆମେ ବୁଲୁଛୁ। ଆଉ ଆପଣମାନେ ଦେଖନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ ଅଲରେଡ଼ି ଅଛନ୍ତି ଗୋଟେ ଗୋଟେ ଲାଇକ୍ କରନ୍ତୁ। ଏପଟେ ଦମଦାର ଦମଦାର ମାଡ଼ ଗୁପଚୁପ୍ ଖାଇବ କିଏ ପଳେଇ ଆସ, ସମସ୍ତଙ୍କୁ ଅଫର୍ ଦିଆହେଉଛି। ଏଠି ହେଉଛି ଆମର କାରିଗର ସାହିର ମୂର୍ତ୍ତି, ଦେଖନ୍ତୁ ଡେକୋରେଟ୍ କେମିତି କ'ଣ ହେଇଛି ଆଉ ମୂର୍ତ୍ତି ଲକ୍ଷ୍ମୀ ମାତା କେମିତି ବସିଛନ୍ତି। କାରିଗର ସାହି ହିନ୍ଦୋଳ। ବର୍ତ୍ତମାନ ଆଗକୁ ପୁଣି ବାହାରିଲୁ। ବର୍ତ୍ତମାନ ଏଇଠୁ ନୂତନ ପାଟଣା ଷ୍ଟାର୍ଟ ହେଲା, ତାର ଗେଟ୍ ଆରପଟେ ଅଛି। ଆପଣଙ୍କୁ ନୂତନ ପାଟଣା ଗେଟ୍ର ଦେଖେଇବି, ତାପରେ ତାଙ୍କ ମୂର୍ତ୍ତି ବି ଦେଖେଇବି। ନୂତନ ପାଟଣା କ ଖ ଏମିତି ସବୁ 1 2 ଏମିତି ସବୁ ହେଇକି ଅଛି। ଦେଖନ୍ତୁ ଲାଇଟ୍ କେମିତି ସଜାଯାଇଛି। ଇଏ ହେଲା ଆମର ନୂତନ ପାଟଣା, ନୂତନ ପାଟଣା କି ହାଟର ଏଣ୍ଡିଂ ଗେଟ୍ ମୁଁ ଜାଣିପାରୁନି, ଆପଣ ଦେଖିକି କମେଣ୍ଟ କରନ୍ତୁ, ମୁଁ ତ ଜାଣିପାରୁନି ଠିକ୍ସେ। ଆଉ ଏଇଠି ସବୁ ଲାଇଟ୍ ଷ୍ଟାର୍ଟିଂ, ଆର ଯେଉଁ ଗେଟ୍ଟି ଅଛି ସେଇଠି ଅଛି ନୂତନ ପାଟଣା ର ମୂର୍ତ୍ତି। ତାଙ୍କର ସାଇଜ୍ ସବୁ ଡିଭାଇଡ଼ ହେଇଯାଇଛି, ଏ ବି କ ଖ, ଯେ ପାଖକୁ ଗଲା ପରେ କହିବି ଆପଣମାନଙ୍କୁ। ଆମର ନୂତନ ପାଟଣା ଲାଇଟ୍ ଡେକୋରେଟ୍। ଆଉ ଜଷ୍ଟ ଆଗକୁ ଗଲେ ଲକ୍ଷ୍ମୀ ମାତାଙ୍କର ମୂର୍ତ୍ତି ଆମେ ଦେଖିବା। ଏଠି ଆମର ନୂତନ ପାଟଣା ଲକ୍ଷ୍ମୀ ମୂର୍ତ୍ତି, ଏ କି କ କ'ଣ କହନ୍ତି କି ଜାଣା, ତଳେ ପୁଣି ହେଇଛି। ତ ଆମେ ଯିବା ଦେଖିବା ଏବେ। ଏଇଠୁ ପୁଣି ଗୋଟେ ଗେଟ୍ ଷ୍ଟାର୍ଟିଂ। ଆଉ ନାଇଟ୍ରେ ମୋ କ୍ୟାମେରା ଠିକ୍ସେ କ୍ୟାପଚର୍ କରିପାରୁନି, ଭଲ କ୍ଲିଅର୍ ଆଉନି ଭିଡ଼ିଓ। ତ ବର୍ତ୍ତମାନ ପୁଣି ଆମେ ଧୀରେ ଧୀରେ ଆଗେଇ ଚାଲିଲୁ। ତାପରେ ପୁଣି ଆଉ କେଉଁ ସାହି ଆଉଛି, କେଉଁ ମୂର୍ତ୍ତି ଆସୁଛି ମୁଁ ଆପଣମାନଙ୍କୁ ଦେଖେଇବି। ସାଉଣ୍ଡ ଫାଉଣ୍ଡ ନାହିଁ, ଚୁପଚାପ ଠିକ୍ ଠାକ୍ ବଢ଼ିଆ ଅଛି। ସାଉଣ୍ଡ ବଜଉନ୍ତୁ କପିରାଇଟ୍ ପଳାଇବ, ଟେନସନ୍, ପ୍ରବଳ ଟେନସନ୍। ଏଇଟା ପୁଣି ଆଉ ଗୋଟେ ଗେଟ୍ ନୂତନ ପାଟଣା ଖର, ହେଟା ଗଲା 1, ଏଇଟା ହେଉଛି 2 ନମ୍ବର। ପୁରା ଆଗ ଯାକେ ଆହୁରି ବହୁତ ମୂର୍ତ୍ତି ଅଛି, ବହୁତ ଗେଟ୍ ବି ଅଛି। ଲାଇଟ୍ ଇଆଡ଼େ ବୋପା ମା ବଢ଼ିଆ ସଜା ହେଇଛି ତ।
ଆଉ ଟିକେ ବାଟ ଗଲେ ମୁଁ ଭଗବାନ ଲକ୍ଷ୍ମୀ ମାତା ଆସିବେ, ଆପଣମାନେ ଦର୍ଶନ କରିବେ। ଗୋଡ଼ା ଟିକେ ଖରାପ ହେଇଯାଇଛି ବର୍ଷା ଯୋଗୁଁ, ସେଇଥିପାଇଁ ଲୋକ ହେଇନାହାନ୍ତି। ତ ଏପଟଟା ଲାଗୁଛି ଲାଇଟ୍ଟା ଟିକେ ଡେକୋରେଟ୍ ଭଲ ହେଇଛି ବୋଲି ଆର ଅପେକ୍ଷା। ବର୍ତ୍ତମାନ ଏଇଠି ଆମର ମୂର୍ତ୍ତି ନୂତନ ପାଟଣା ଖ ବା 2 ନମ୍ବର ଏଇଠି। ଦର୍ଶନ କରନ୍ତୁ। ପୁଣି ଆମେ ଆଗକୁ ଚାଲ। ଏଇଠି ଦେଖ, ଲେଖା ହେଇଛି ଗୌଡ଼ ସାହି, ତାଙ୍କ ମୂର୍ତ୍ତି ଏଠି ନୂତନ ପାଟଣା ଖ ଯୋଉ ସେକେଣ୍ଡ କହିଲି ସେଇଟା। ଲାଇଟ୍ ଆଡ଼େ ପ୍ରବଳ। ବର୍ତ୍ତମାନ ଆଉ ଗୋଟିଏ ଗେଟ୍ ଷ୍ଟାର୍ଟ ହେଇଗଲା। ଲାଇଟ୍ ଡେକୋରେଟଟା ଏପଟେ ବଢ଼ିଆ ହେଇଛି। ଏଇଠି ବି ଗୀତ ବାଜୁଛି। ତ ଏଇଠି ମୁଁ କ'ଣ କରିବି, ଷ୍ଟପ୍ କରିବାର ଅଛି, ନହେଲେ ମ୍ୟୁଟ୍ କରିବାର ଅଛି। ଆଉ ରାଧାକୃଷ୍ଣ ଲକ୍ଷ୍ମୀ ପୂଜା କମିଟି ହିନ୍ଦୋଳ। ଏଇଠୁ ଦେଖନ୍ତୁ ସେଲ୍ଫି ଜୋନ୍ଟା। ୟା ପଛପଟେ ପୁଣି ଗୋଟେ ଗେଟ୍ ଅଛି। ଏପଟକୁ ମୁଁ ବାହାରିନି, ଆରପଟିକି ଗଲା ପରେ ପୁଣି ଦେଖେଇବି ମୁଁ ଏ ଗେଟ୍ର ଭିଜୁଆଲ୍। ଏଇଠି ଆମର ଗୋଟେ ଗେଟ୍ ଏଣ୍ଡିଙ୍ଗ ହେଇଗଲା, ଆଉ ତାପରେ ପୁଣି ଆଉ ଗୋଟେ ଗେଟ୍ ଷ୍ଟାର୍ଟ। ତା ପଛପଟା ଏଠି ଆମର ଲେଖା ହେଇଛି ବନମାଳୀପୁର, ବନମାଳୀପୁର ଲକ୍ଷ୍ମୀ ପୂଜା କମିଟି। ତା ସେପଟକୁ ଗଲେ ଦେଖିବି ଆପଣମାନେ। ଏଇଟା ଆମର ବନମାଳୀପୁର ଲକ୍ଷ୍ମୀ ପୂଜା କମିଟି, ତା ଲାଇଟ୍ ସବୁ। ତାପରେ ଆଗକୁ ଆଗକୁ ଆହୁରି କେତେ ଅଛି ତ। ବର୍ତ୍ତମାନ ସାଇଲେଣ୍ଟ ଅଛି କି ମ୍ୟୁଜିକ୍ ବାଜୁନି, ଭଲ ଅଛି। ଓ ଏଇଟା ହେଉଛି ବନମାଳୀପୁର ମୂର୍ତ୍ତି ଆଗରେ, ତାପରେ ପୁଣି ଆଗ ସାହି ଅଛି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଆଶୀର୍ବାଦ ଭଲ ଭାବେ ଦେଇଥାନ୍ତୁ। ଏଇଟା ଦେଖନ୍ତୁ, ପିଲାମାନେ ବସିବା ପାଇଁ କରାହେଇଛି, କେମିତି ମସ୍ତ ହେଇଛି ପୁରା। ପିଲାମାନେ ବି ବସିକି ଏଠି ଏନ୍ଜୟ କରିଦେଉଛନ୍ତି, ଆଉ ସଜା ହେଇଛି ବି ମସ୍ତ। ଲାଇଟ୍ ପୁରା ଖତରନାକ କରିଦେଇଛନ୍ତି। ଏବେ ଲାଇଟ୍ଟା ଏପଟଟା ବଢ଼ିଆ ହେଇଛି ତ। ହେଁ, ଏଇପଟ ଲାଇଟ୍ଟା ତ ମସ୍ତ ଲାଗୁଛି। ହଁ, ପୁରା ଛିନ ଛତର ଲାଇଟ୍ କରିଦେଇଛନ୍ତି ଏଇପଟଟା। ଆଗରେ ଆଉ ଗୋଟେ ଗେଟ୍ ଅଛି, ଗେଟ୍ ଯୋଡ଼େ ଅଛି, ଦୁଇଟା ଅଛି ନା, ତାପରେ ପୁଣି ମୂର୍ତ୍ତି ଅଛି। ଆଉ ଆପଣମାନେ ଦେଖୁଥାନ୍ତୁ, ଲାଇଟ୍ ପୁରା ମସ୍ତ ଅଛି। ଏଇଟା ବି ଆମର ବନମାଳୀପୁର ଗେଟ୍ ଏଣ୍ଡିଙ୍ଗଟା। ତାପରେ ପୁଣି ଆଉ ଗୋଟେ ଗେଟ୍ ଅଛି। ତାପରେ ଆମର ଲାଷ୍ଟ ମୂର୍ତ୍ତି ଏବଂ ଲାଷ୍ଟ ଗେଟ୍ ହେବ। ସେ ଲାଷ୍ଟରେ ଯେଉଁଟା ଦେଖାଯାଉଛି ପୁରା ଲାଷ୍ଟ ଆଡ଼େ। ଏଇଠି ଆମର ଖାଲି ଲେଖା ହେଇଛି ଲକ୍ଷ୍ମୀ ପୂଜା କମିଟି, କ'ଣ ତଳସାହି, ତଳସାହି ବନମାଳୀପୁର ଲକ୍ଷ୍ମୀ ପୂଜା କମିଟି। ଆପଣଙ୍କୁ ମୁଁ ନାଁ ମେନସନ୍ କହୁଛି, ଆପଣମାନେ ଯେମିତି ଜାଣିପାରିବେ କେଉଁ ସାହିର କେଉଁ ମୂର୍ତ୍ତି ଏବଂ କେଉଁ ସାହିର କେଉଁ ଲାଇଟ୍ କେମିତି ଡେକୋରେଟ୍ କରାହେଇଛି। ଯଦି ବି ଯେଉଁଟା ଯେଉଁଟା ଜାଣି ନ ପାରୁନାହାନ୍ତି, ଆପଣମାନେ କମେଣ୍ଟ କରିପାରିବେ, ମତାମତ ଦେଇପାରିବେ। ଓକେ, ଆଉ ଗୋଟେ ଲାଷ୍ଟ ମୂର୍ତ୍ତି ରହିଲା, ଆଉ ଲାଷ୍ଟ ଗେଟ୍ ବି ରହିଲା ସେତେବେଳେ। ଆମେ ଧୀରେ ଧୀରେ ଆଗକୁ ଆଗକୁ ସେଇ ଜାଗାକୁ ବଢ଼ୁଛୁ, ଆପଣମାନେ ଦେଖିବେ। ତଳସାହି ପୂଜା କମିଟିର ମାଆଙ୍କ ମୂର୍ତ୍ତି ଇଏ ଦେଖନ୍ତୁ। ସେ ଆଗରେ ଲାଷ୍ଟ ଗେଟ୍ ତଳସାହିର ଏଇଟା ପାଖକୁ ଯିବା। ଏଇଠି ଆମର ଗେଟ୍ ଏଣ୍ଡ ଏବଂ ଲକ୍ଷ୍ମୀ ମାତାଙ୍କ ମୂର୍ତ୍ତି ବି ଏଣ୍ଡ। ପୂଜା ଆମର ଏତିକି, ମୂର୍ତ୍ତି ବି ଏତିକି। ତ ଆପଣମାନେ ଆମ ହିନ୍ଦୋଳ ପ୍ରତ୍ୟେକ ମୂର୍ତ୍ତି ଏବଂ ପ୍ରତ୍ୟେକ ଗେଟ୍ ଏବଂ ଲାଇଟ୍ କେମିତି ଡେକୋରେଟ୍ କରାଯାଇଛି ଏବଂ ମୂର୍ତ୍ତି ଆପଣମାନେ ଦେଖିଲେ, ଆପଣମାନେ ଦେଖିକି ସୌଭାଗ୍ୟ ଲାଭ କରନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ କିଛି ମତାମତ ଯଦି ଦେବା ପାଇଁ ଚାହୁଁଛନ୍ତି, ତଳେ କମେଣ୍ଟ କରନ୍ତୁ। ଧନ୍ୟବାଦ। ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ଓକେ, ତ ମୁଁ ଏବେ ରହୁଛି। ପୁଣି ଭସାଣିର ଭିଜୁଆଲ୍ ଆପଣମାନଙ୍କୁ ଦେବି, ଆମ ଲକ୍ଷ୍ମୀ ପୂଜା ଭସାଣି କେମିତି କ'ଣ ହେଉଛି। Okay, bye.